ଚାଷ ଓ ଚାଷୀର ଜିଲ୍ଲା ଭାବେ ପରିଚିତ ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲା ଚାଷ କାର୍ଯ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାଏ, କିନ୍ତୁ ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଛି ଜଙ୍ଗଲୀ ବାରହା। ଜଙ୍ଗଲୀ ବାରହା ଚାଷୀଙ୍କ ଅମଳ ଧାନକୁ ଖାଇବା ସହ ପ୍ରତିବର୍ଷ ଏକର ଏକର ଧାନ ଫସଲ ନଷ୍ଟ କରନ୍ତି ଜଙ୍ଗଲୀ ବାରହା। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ଝିମଝିମ ରାତିରେ ସ୍ଥିତି ପରଖିବା ପାଇଁ ଉକ୍ତ ଗ୍ରାମକୁ ପହଞ୍ଚିଥିଲା ଆମ ରିପୋର୍ଟର୍ସ ଟୁଡେ ଟିମ୍। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ମୂଳବାର ପଞ୍ଚାୟତ ଖଜୁରିଆ ଗାଁରେ ପାଖାପାଖି 200 ପରିବାର ବସବାସ କରନ୍ତି। ସମସ୍ତେ ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଧାନ ଅମଳ ହେବା ସମୟରେ ଦୁଇ ପଇସା ଲାଭ ପାଇବା ଆଶାରେ ଚାଷୀ, କିନ୍ତୁ ଜଙ୍ଗଲୀ ବାରହା ରାତିରେ ଧାନ ଫସଲ ନଷ୍ଟ କରୁଛନ୍ତି, ଯାହାକୁ ପ୍ରତିବାଦ କରିବା ପାଇଁ ପ୍ରତି ପରିବାରରୁ ଜଣେ ଲେଖାଏଁ ସଦସ୍ୟ ଅହରାତ୍ର ନିଜ ବିଲରେ ମଞ୍ଚ ବାନ୍ଧି ଅହରାତ୍ର ଜଗନ୍ତି। ରାତିରେ ଧାନ ବିଲରେ ଜଗିବା ସହ ସକାଳେ ପୁଣି ବିଲ କାମରେ ଲାଗିପଡ଼ନ୍ତି ଚାଷୀ। ରାତିରେ ଜଗିଲେ ମଧ୍ୟ ଧାନ ଚାଷକୁ ରକ୍ଷା କରିବାରେ ବିଫଳ ମଧ୍ୟ ହେଉଛନ୍ତି। ଧାନ ଖାଇବାରୁ ବଞ୍ଚାଇଲେ ମଧ୍ୟ ଧାନ ଫସଲ ଉପରେ ପଲ ପଲ ବାରହା ଆସିବା ଫଳରେ ଧାନ ଫସଲ ନଷ୍ଟ ହୋଇଯାଉଛି। ଡେବିରଗଡ଼ ଜଙ୍ଗଲ ପାଦଦେଶରେ ରହିଥିବା କିଜିରିଆ ଗ୍ରାମ, ଏହି ଗ୍ରାମର ଚାଷୀମାନେ ନିଜର ଅମଳ ଧାନ କ୍ଷେତକୁ ଜଗୁଥିବା ସମୟରେ ବିଭିନ୍ନ ଜନ୍ତୁଙ୍କ ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। କେତେବେଳେ ବିଷାକ୍ତ ସାପ ତ କେତେବେଳେ କଲରାପତରିଆ ବାଘ ତ କେତେବେଳେ ହାତୀର ମଧ୍ୟ ଭୟ ରହୁଥିବା କହିଛନ୍ତି କିଜିରିଆ ଗ୍ରାମର ଚାଷୀ ଭାନୁ ପ୍ରଧାନ। କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀ ଧ୍ୟାନ ନ ଦେବା ସହ କ୍ଷତିପୂରଣ ମଧ୍ୟ ଦେଉନାହାନ୍ତି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏକ ଡିସମିଲ ଜମିକୁ ମାତ୍ର 200 ଟଙ୍କା ଦେଇ ଚାଷୀଙ୍କୁ ଉପହାସ କରୁଥିବା ଅଭିଯୋଗ କରିଛନ୍ତି ଖଜୁରିଆର ଚାଷୀ। ବନ୍ୟପ୍ରାଣୀ ଅଧିକାରୀ ଅଂଶୁପ୍ରଜ୍ଞା ଦାସ ମଧ୍ୟ ବିଭିନ୍ନ ସମୟରେ କିଜିରିଆ ଗାଁକୁ ଯାଇ ନଷ୍ଟ ହୋଇଥିବା ଫସଲକୁ ଆକଳନ କରିବା ପରେ ଖୁବ୍ ଶୀଘ୍ର ତାର ଜାଲି ଦେବା ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଆଜି ପର୍ଯ୍ୟନ୍ତ ତାର କୌଣସି ସୁଫଳ ମିଳିନାହିଁ। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚୁପ୍ ବସି ରହିଛି ବନ ବିଭାଗ।
ବରହାଟା କାଣା ବଡ଼ ଜବର ସମସ୍ୟା ହେଇଗଲାନ ଆଜ୍ଞା। ଦେଖୁନ୍ ଯେ ଆମେ ଧାନ ହେଲା କି ଆରଡ଼ି 1.5 ମାସ ଯାଏ ଆମେ ଧାନକେ ଜଗବାରେ ପଡ଼ୁଛେ। ସେଥିର୍ ଭିତରେ ସାପ ବୋଲଛେ ମୁଇଁ, ବାଘ ବୋଲଛେ ମୁଇଁ, ହାତୀ ବୋଲଛେ ମୁଇଁ, ବରହା ଲାଗି ଜଗିଥିମୁ। ହାତୀ ଯଦି ଆସିଲା ମାରିଦେଲା, ମୋଚା ଭାଙ୍ଗିକିରି ମାରିଦେବା, ସେଟା ଗଭର୍ଣ୍ଣମେଣ୍ଟ କାଣା ବୁଝବା ଆମକୁ? କେଡ଼େ ଦୁଃଖର କଥା ଆମେ ଜମିନକେ ଚାଷ କରିକିରି ନଉଛୁଁ ଘରକେ। ଚାଷ କରିକି ନନେଲେ ଆମର ପିଲା ଛୁଆମାନେ ଭୋକେ ମରବେ ତାର୍ ମାନେ। ଆଉ ଫରେଷ୍ଟ ଯେନ୍ଟା ଦଉଛନ୍ କମ୍ପନସେସନ୍, ସେଟା ତାର୍ ମାନେ ଉପଯୁକ୍ତ ନୁହେଁ। ଗୋଟେ ଏକରକେ ତାର୍ ମାନେ 20,000 ଦଉଛନ୍, ସେଟା ତାର୍ ମାନେ କେହିରେ ନାଇଁ ଯୁଗେ। ଆଉ ଡିଏଫ୍ଓକେ ଆମେ କହିଥିନୁ ତାର ଜାଡ଼ି ଦେବାର୍ ଲାଗି, ଆମର ବରହା ଯେନ୍ତା ତମର ଜଙ୍ଗଲନୁ ଆମର ଜମିକି ନା ଆସିବେ ଆଉ ଧାନ ନାଇଁ ଖାଇବେ, ସେଥିରେ ଗୋଟେ ପ୍ରତିକାର କରିବୁ ବୋଲିକିରି କୁହା ହେଇଥିଲା। ଡିଏଫ୍ଓ ହଁ ବୋଲିଥିଲେ ବି, 6 ମାସ ଭିତରେ ହେଇଯିବା ବୋଲିକିରି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଦେଖା ନାହିଁ। କଲେ କଲେ ଅଛନ୍ ସେମାନେ। ଆଉ ଯେନ୍ CRPF ଗୁଡ଼ା ଇନ ଅଛନ୍ ଯେ ସେମାନେ କାଣା କରୁଛନ୍ କିଛି ଜଣା ନାହିଁ। ବରହା ଖେଦବାର୍ ଲାଗି ହେଇଛନ୍, କାଁ କରବାର୍ ଲାଗି ହେଇଛନ୍, ସେମାନେ କିଛି ନାଇଁ କରବା। ବରହା ଖେଦମୁ ଖେଦମୁ ବୋଲୁଛନ୍, କାଇଁ ବରହା ବି ନାଇଁ ଖେଦବାର୍, ସେମାନେ ଘରେ ବସିଛନ୍। କିନ୍ତୁ ଆମେ ପ୍ରତିଦିନ ତାର୍ ମାନେ ମଚା ଶୋଇଯିବାରେ ପଡ଼ୁଛେ। ଦାବି କାଣା କି ଆଜ୍ଞା, ଆମକୁ ଚାର୍ ଜାଲି ତାର୍ ଜାଲି ଦେଇଦେବାର୍ କଥା, ବରହା ଯେନ୍ତା ନା ଆସିବେ। ଆଉ ଟିକେ ତାମାନେ ଏ କମ୍ପନସେସନ୍ଟା ଟିକେ ଅଧିକା ହେବାର୍ କଥା, ହାରାହାରି 60-70 ଯାଏ ହେବାର୍ କଥା।
ଆମେ ବରହାର ଲାଗି ବଡ଼ା ଅସୁବିଧା ପଡ଼ୁଛୁଁ। ରାତି ବରହା ଜଗବାକେ ପଡ଼ୁଛେ ମଚା ଉପରେ ଶୋଇକରି। ସକାଳ ପାଇଲେ କାମ କରବାକେ ପଡ଼ୁଛେ ଅସିନ୍ଦ୍ରା ହେଇକରି, ଦେହ ବି ଇଆଡ଼େ ସିଆଡ଼େ ହଉଛେ। ଆଉ ଯେତ୍କି କ୍ଷତି ହଉଛେ, ବରହା ଯେତିକି ନୁକସାନ କରୁଛନ୍, ଆମକୁ ବହୁତ କଷ୍ଟ ହଉଛେ ଚାଷ କରବାରଟା। 1.5 ମାସ 2 ମାସ ଯାକ ଜଗବାକେ ପଡ଼ୁଛେ। ତାର ବାହାରେ ଫରେଷ୍ଟ ବାଲେ ଅଛନ୍ ଯେ ସେ ଭଟଲି ବାଲକୁ ଯଦି କହିଲେ କମଗାଁ ବାଲକୁ କହ, କମଗାଁ ବାଲକୁ କହିଲେ ଭଟଲି ବାଲକୁ କହ, ସଞ୍ଚୁରୀ ବାଲକୁ କହିଲେ ଟେଟୋଲ ବାଲକୁ କହ, ଏନ୍ତା କହୁଛନ୍, କିନ୍ଦରଉଛନ୍ ଆମକୁ। ଆଉ ଯେତ୍କି ନୁକସାନ ହଉଛେ ଦେଖୁନ୍, ବରହା ବୋଲଛେ ମୁଇଁ, ବାଘ ବୋଲଛେ ମୁଇଁ, ସାପ ବୋଲଛେ ମୁଇଁ, ହାତୀ ବୋଲଛେ ମୁଇଁ, ସବୁ ବିପଦ ଥି ଆମେ ଅଛୁଁ ଆଉ ଅସୁବିଧା ହଉଛେ। ତ ସେଥିର୍ଲାଗି ସରକାର ବି ଆମକୁ କିଛି ବ୍ୟବସ୍ଥା ନାଇଁ କରବାର୍। ଫରେଷ୍ଟ ବାଲକୁ କୁହା ହଉଛେ ଯେ ଏଇଟା ଜନ୍ତୁ କେନ୍ତା କରି ନାଇଁ ଆସିବେ, ଆମେ ତମର୍ନୁ ଏଇଟା କ୍ଷତିପୂରଣ ନେବାର ଦରକାର ନାଇଁନ, ଆଉ ଆମର୍ ଜମିକେ ତୁମର୍ ଜନ୍ତୁ ନାଇଁ ଆସବାର କଥା। ଆଉ ଆମର ନୁକସାନ ହେଲେ ଆମେ ତୁମକୁ କାଁ କରି କହିମୁ? ସେଟା ଆମେ ଯଦି କହୁଛୁଁ ବି ଆମର କଥା ନାଇଁ ଶୁଣବାର୍। ଡିଏଫ୍ଓ କହିଥିଲେ 4-5 ମାସ 6 ମାସ ଭିତରେ ତୁମର ଏଇଟା ତାର ବାଉଣ୍ଡ୍ରି ହେଇଯିବା ବୋଲିକିରି ଜାଲି, ଆଜ ତକ୍ ନୁହେଁ ହୁଏ ଆଉ କିଛି ସେଥିରେ ଜଣା ନାଇଁ ପଡ଼ବାର୍। ଆଉ ଡିଏଫ୍ଓ ବି ଆମର ଗାଁକେ ଆଉ ନାଇଁ ଆସବାର୍, ଆଉ ସେ ମିଟିଂ ଫିଟିଂ ବି ଅନେକ ଆଗକୁ କରୁଥିଲେ। ଆମର୍ ଗାଁ ହଉଛେ ଦାମୋଦରପୁରା, ରାଉତପୁରା, ଭୁଲିଆଡି, ଇଆଡ଼େ ସର୍ଦ୍ଧାପାଲି, ସବୁ ଗାଁ ମାନେ ଏନ୍ତା ଅସୁବିଧା ହଉଛି। ରାତି କେତେବେଲେ ଆସି ତାର ଟାଇମ୍ ନାଇଁ। ଇହାଦେ ବି ଆସ୍ବା ରାତି 10, 11, 12 ବଜେ, 2 ବଜେ, 3 ବଜେ, 4 ବଜେ ବୁଢ଼ା ଆସିଲେ ଆମେ ମଚାନୁ ଉତରିକରି କୁଦେଇକରି ଖେଦୁଛୁଁ। ଲାଇଟ୍ ମାରି ମାରି ଯାଉଛୁଁ ଆର୍ ଖେଦୁଛୁଁ।
ଖଜୁରିଆ ଗ୍ରାମର ଚାଷୀ ଧାନ ଚାଷକୁ ନେଇ ଚିନ୍ତାରେ ଥିବାବେଳେ ଦିନସାରା କାମ କରୁଛନ୍ତି ଏବଂ ରାତିରେ ଧାନ ଜଗୁଛନ୍ତି। ଜଗିବା କାର୍ଯ୍ୟରୁ ବାଦ୍ ପଡ଼ିନାହାନ୍ତି ମହିଳାମାନେ। କିଛିଦିନ ତଳେ ଖଜୁରିଆ ଗ୍ରାମର ସୁନାବତୀ ଭୁଏଙ୍କୁ ସାପ କାମୁଡ଼ି ଦେଇଥିଲା, ଯାହାଫଳରେ ସେ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଏବେ ଘରେ ବସି ରହିଛନ୍ତି। ଧାନ ଫସଲକୁ ବାରହାରୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ବେଳେ ବାଘ, ଭାଲୁ, ହାତୀ ଭଳି ଜନ୍ତୁଙ୍କୁ ଭୟ ରହୁଛି। ଚାଷୀମାନଙ୍କୁ କ୍ଷୟକ୍ଷତି ବାବଦକୁ କମ୍ ଟଙ୍କା ଦିଆଯାଉଥିବା ବେଳେ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଙ୍ଗଲ ନିକଟରେ ତାର ବାଡ଼ ଦେବା ପାଇଁ ପୂର୍ବରୁ ଉକ୍ତ ଅଞ୍ଚଳର ବାସିନ୍ଦା ଜିଲ୍ଲାପାଳ ଏବଂ ବନ ବିଭାଗ ଅଧିକାରୀଙ୍କୁ ଦାବି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଖାଲି ଆଶ୍ୱାସନା ଉପରେ ଆଶ୍ୱାସନା ଦେଇ ନିଜର ଦୋଷ ଦୁର୍ବଳତାକୁ ଢାଙ୍କି ଦେଉଛି ବନ ବିଭାଗ।
ବରହା ଖାଲି କେଚକେଚା କରି ଦଉଛନ୍, ଘୁଡ଼ା ଘୁଡ଼ା ଆଉଛନ୍। ଖେଦି ଯଦି ବା ଯିବ ବେଲେ କିନି ପତରା ପତରା କିନି ବେଲେ ହେଥିର୍ଲାଗି ହେଟା ସାପ୍ ଗୁଟେ ଚାବି ଦେଲା ମତେ। ବେଲେ 2-4 ଦିନ ହେଇଗଲା, ତେରୁ ବନ୍ଦ କରିଦେଲି, ଆଉ ନାଇଁ ଗଲି। ତେରୁ ହସ୍ପିଟାଲ କି ନେଇଗଲି ମତେ। ବେଲେ ସେନ 4-5 ଦିନ ରହିଗଲି ବେଲେ ଆଉ କେଚକେଚା କରିଦେଇଛନ୍। ଆମରଟା ଅଛି 3-4 ଏକର ବାଗିର୍ କରୁଛୁଁ, ସବୁ କେଚକେଚା କରିଦେଇଛନ୍। ସବୁ ଧୁରକୁଟା ଦାଏଲ୍ କରି ନେଇଛନ୍ ଉପରକୁ ଟିକେ ଏନ୍ତା ଦେଇ ଦୁଆ କରି ଇଟା ଟୁକେଲ୍ ମାନେ ଗଦେଇ ଗୁଦା ଦେଇଛନ୍ ବାଲ୍କେ ବରହା ଖାଇ ଦଉଛେ ବୋଲି। ହଁ, ଫରେଷ୍ଟ ବାଲାକୁ କହିଲି ଯେ ସେ ମ୍ୟାଡ଼ାମ୍ ଇନା ଯାଏ ଜଣେ ଡାକିଛନ୍, ଜଣକର୍ଟା ଦେଖ୍ମି ବୋଇଲେ। ଏ ପିନ୍ଧାନୁ କହିଲି ଯେ ହେତ୍କି ବେଲେ ମୋର୍ ଗୋଡ଼ ବଢ଼ି ହେଇଥାଏ, ଚାଲ ଦେଖେଇନେମି କହିଲି ବେଲେ ନେଇ ଆମେ ଜଣେ ଡାକିଛନ୍, ଜଣକର୍ଟା ଦେଖ୍ମୁ, କାଣା ରିପୋର୍ଟ ଗୁଟେ ଲିଖ୍ବ ଆଉ ପଠାବ ବୋଇଲେ। ବେଲେ ମୁଇଁ ତ ଗୁଟେ ସାପ୍ ଚାବି ଦେଲା ଆଉ କେନ କରି। ହଁ, କମ୍ ଗାଁ ବାଲା କରୁଥିଲା ବେଲେ ଦେଲା, ଭଟଲି ବାଲା ନାଇଁ ଦେବା। ହଁ, କମ୍ ଗାଁ ବାଲା ଠିକ୍ ଦଉଥିଲା। ମୁଇଁ ମୋର୍ ଏରିଆ ବଏଲା ଆଉ ନେଇଗଲା କାଗଜ ପତର୍, ଆଉ 2 ବରଷ ହେଲାନ ସେ କ୍ଷତିପୂରଣ ନାଇଁ ଦେବା।
ସନ୍ଧ୍ୟା 8-9 ବଜେରୁ ବରହା ଆସି ଯାଉଛନ୍ ଖେତ୍କେ। ଆମକୁ ତାର୍ ମାନେ ଖାଇବାର୍ ପିଇବାର୍ଟା ବି ଠିକ୍ ନାଇଁ ହେବାର୍, କେତେବେଲେ ଖାଉଛୁଁ ପିଉଛୁଁ ଆଉ ରାତି ଖେଦବାର୍ ଲାଗି ବୋଲିକରି। ତାର୍ପରେ ବରହା କେନ୍ ସମୟ ଆଜ୍ଞା ଆସ୍ବା, ହେଥିର୍ କାଁ ଠିକାଣା ଅଛି ଆଜ୍ଞା? ରାତି ସେ ତ ସବୁବେଲେ ଜଙ୍ଗଲୁ ଉତରୁ ଜଙ୍ଗଲଟା ପାସ୍ ହେ। ଆଉ ସରକାର କହିଲେ ବି ସେ ଫରେଷ୍ଟ ବାଲେ କହିଲେ ବି ସେ ନା ଏଇଟା କରବାର୍ କି ତାର୍ ମାନେ ତାର୍ ଜାଲି ଦେମୁ ବୋଲିକରି କହିଥିଲେ। ସେ 17 କି 18 କିଲୋମିଟର ତାର୍ ଜାଲି ଦେମୁ ବୋଲିକରି କହିଥିଲେ। ସେଟା ଦେଇ ଦେଇତେ ବେଲେ ବିଲ୍ ଭଲ୍ ହେଇଥିତା। ନାଇଁ ଦେଲେ ଆସିଲେ ଏଇଟା ଗୁଟେ ଆମକୁ ଗୁଟେ ସୋଚି ସୋଚି ହଇରାଣଟେ କରୁଛନ୍ ବୋଲୁନ୍ ତ। ବାଇଚାନ୍ସ କେନ୍ ଦିନ କାଣା ଯଦି କେନ୍ କାର୍ ଖେତେ କାଣା ହେଇଥିବା ବେଲେ, ମାନେ କେନ୍ ବରହା ବୁଢ଼ୀ ଯଦି ବାଇଚାନ୍ସ ଧର ମରି ମୁରା ଯାଇଥିବା, କାଣା ହେଇଥିବା ବେଲେ ସେ ଦି ଲୋକର୍ ଉପରେ ଫିର୍ ଇଟା ବିଲ୍ କରୁଛନ୍, ଆକ୍ସନ୍ ନଉଛନ୍। ଆଉ ହେନ୍ତା ତ ଆମେ ମାରବାର୍ ଲାଗି ତ ଚେଷ୍ଟା ତ ନାଇଁ କରବାର୍ କେହେନି କିସ୍ମେ। ଅନେକ କିସ୍ମର ଅସୁବିଧା ହଉଛେ ବୋଲୁନ୍ ତ, କାଣା ବେଶୀ କହେମା। ହଁ, ଦାବି ତ କରୁଛୁ, ସବୁବେଲେ ଦାବି କରୁଛୁ ନା। ଏତେ କମ୍ ସେ କମ୍ ଧର ଆମକୁ 50 ବରଷ ଇନ ହେଇଗଲାନ ବୋଲେ ଦାବି ନାଇଁ କରୁଥିମୁ କାଁ? ଅନେକ କିସ୍ମର ଦାବି କରୁଛୁ, ସେ ଦାବିଟା ହେନ୍ତେ ଶୁଣୁଛନ୍। କ୍ଷତିପୂରଣ 200 ଟଙ୍କା ଦେସନ୍ ଆଜ୍ଞା ଡିସି ଲୋକ। ହଁ, ଫରେଷ୍ଟ କ୍ୱାର୍ଟର ନୁ ମୋରଟା 100 ମିଟର ଭିତରେ ଜମିନେ, ଆଉ ସେଇ ଭିତରେ ଖଉଛନ୍।
ଏନେଇ ଆମ ବରଗଡ଼ ପ୍ରତିନିଧି ସୁଭାଷ ଦୋରା ବନ ବିଭାଗ ଅଧିକାରୀଙ୍କ ସହ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବପର ହୋଇନଥିଲା। ରାଜ୍ୟ ସରକାର ବନ ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଖାଲି କାଗଜ କଲମରେ ସୀମିତ ରହୁଥିବା ଅଭିଯୋଗ ହେଉଛି। ତେବେ ଖଜୁରିଆ ଅଞ୍ଚଳ ସମେତ ଭଟଲି ବ୍ଲକ ତଥା ଜିଲ୍ଲାର ସମସ୍ତ ଜଙ୍ଗଲ ନିକଟସ୍ଥ ଅଞ୍ଚଳରେ ଜଙ୍ଗଲି ବାରହାରୁ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ କେବେ ଦେଉଛନ୍ତି ଏବଂ ପୂର୍ବ ଦାବି ମୁତାବକ ତାର ବାଡ଼ କେବେ ଲଗାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।